ସତେ ଯେମିତି ଆକାଶଟା ଛିଡିପଡ଼ିଛି। ଦୁଃଖରେ ଫାଟିଯାଉଛି ମା' ମାନଙ୍କ ଛାତି। କାନ୍ଦ ବୋବାଳି ଶବ୍ଦରେ ଘର ଉଠୁଛି ପଡୁଛି। କଣ ଆଉ କରିବେ, ଘରର 4 4ଟା ଭେଣ୍ଡିଆ ପୁଅ ମରି ଶୋଇଛନ୍ତି ପରା। ମଙ୍ଗଳବାର ରାତି ପ୍ରାୟ 11ଟାରୁ 12ଟା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳ ଛକରେ ଏହି ସ୍ଥାନରେ ଘଟିଯାଇଥିଲା ମହାଭାରତ। କୁହାଯାଉଛି, ପିତ୍ତଳ ଛକରେ ଫାଷ୍ଟଫୁଡ୍ ଦୋକାନ କରିଥିବା ନରେନ୍ଦ୍ରପୁର ଗାଁର ତିନି ଭାଇ ପାଣ୍ଡୁରା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ରାଜା ସ୍ୱାଇଁ ଓ ସେମାନଙ୍କର ସମ୍ପର୍କୀୟ ଭାଇ ଚନ୍ଦନ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ସ୍ଥାନୀୟ ରାମଚନ୍ଦ୍ରପୁର ଗାଁର 6ରୁ 7 ଜଣ ବ୍ୟକ୍ତି ସେମାନଙ୍କ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ଯେଉଁ ଖଣ୍ଡଯୁଦ୍ଧ ଭିତରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରାଣ ହରାଇଥିଲେ। ଆକ୍ରମଣକାରୀଙ୍କ ମଧ୍ୟରୁ ବି ଜଣେ ଗୁରୁତର ହୋଇଥିଲେ।
ଚାରି ଭାଇ ମରିଗଲେ, ଗୋଟେ ମାଉସୀର ପୁଅ ଆଉ ତିନି ଭାଇ। ହେଲେ ତାଙ୍କେ ଫାଷ୍ଟଫୁଡ଼ ଦୋକାନ କରିଥିଲେ, ପିତ୍ତଳ ଛକରେ ତାଙ୍କେ ଦୋକାନ କରିଥିଲେ।
ଡାଇରେକ୍ଟ ବାଡ଼େଇଲା ପରେ ମୁଁ ଆଉ ଜାଣିନି ସେ ବିଷୟରେ। ବାଡ଼େଇଲା ପରେ ମୁଁ ଆଉ ଜାଣିନି ଯେ ଗୋଟେ ଜିନିଷ ମୁଁ କେଉଁଠି ଅଛି। ବର୍ତ୍ତମାନ ମୁଁ ଦେଖିଲି ଯେ ସକାଳ ଯେଉଁ ଅବସ୍ଥା, ତେବେ ସକାଳେ ମୁଁ ଦେଖିଲି ଯେ ବ୍ରହ୍ମପୁର ମେଡ଼ିକାଲରେ ଅଛି। ମୁଁ ଜାଣି।
ହତ୍ୟା ଖବର ପ୍ରଚାରିତ ହେବା ମାତ୍ରେ ସକାଳୁ ପିତ୍ତଳ ଛକରେ ସୃଷ୍ଟି ହୋଇଥିଲା ପ୍ରବଳ ଉତ୍ତେଜନା। ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ଦାବିରେ ବ୍ରହ୍ମପୁର ଆସିକା 59 ନମ୍ବର ଜାତୀୟ ରାଜପଥକୁ ପିତ୍ତଳ ଛକଠାରେ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ ସହ ନିଜେ ଜିଲ୍ଲାପାଳ ଓ ଏସ୍ପି ଗ୍ରାଉଣ୍ଡକୁ ଆସିଥିଲେ। ଏପଟେ ଏହି ଘଟଣା ପରେ ନରେନ୍ଦ୍ରପୁର ଗାଁରେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଶୋକାକୁଳ ପରିବେଶ। ଗୋଟିଏ ପରିବାରରୁ 4 4 ଜଣ ଭେଣ୍ଡିଆ ଛୁଆଙ୍କ ଜୀବନ ଚାଲିଯିବା ପରେ ଉଚ୍ଛନ୍ନ ହୋଇପଡ଼ିଥିଲା ସଂସାର।
ଆମର ସମସ୍ତ ଦାବି ହେଉଛି ସେମାନଙ୍କୁ ଯେମିତି ନୃଶଂସ ଭାବରେ ହତ୍ୟା କରାହେଇଛି, ଆମେ ମଧ୍ୟ ଚାହୁଁଛୁ ସେମାନଙ୍କୁ ଆଇନ ଯଦି କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ଆମର ଏଇ ଗ୍ରାମବାସୀଙ୍କ ମହଲରେ ସେମାନଙ୍କୁ ହାଜର କରାଯାଉ, ଆମେ ଦଣ୍ଡ ଦେବୁ ସେମାନଙ୍କୁ।
ଆମେ ନରେନ୍ଦ୍ରପୁରବାସୀ ଗୋଟେ ଜିନିଷ ଆମେ ଚାହୁଁଛୁ, ଯିଏ ବ୍ଲୁ ପ୍ରିଣ୍ଟ ରଚିଛି, ଯିଏ ମର୍ଡର କରିଛି, ତାକୁ ଗୋଟେ ଜିନିଷ ଫାଶୀ ଆମର ଦରକାର।
କୁହାଯାଉଛି, କମେଣ୍ଟ ମରା ଭଳି ସାମାନ୍ୟ ଘଟଣାକୁ ନେଇ ସଂଗଠିତ ହୋଇଛି ଏ ଗଣହତ୍ୟାକାଣ୍ଡ। ଏ ଘଟଣାରେ ଏବେ ସୁଦ୍ଧା ମୋଟ 3 ଜଣଙ୍କୁ ଅଟକ ରଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କ ପାଇଁ ସବୁ ଟାଇପ୍ର ଆମେ ସହାୟତା କରିବୁ ଆଉ ତାଙ୍କୁ ଯେତିକି ହେବ। ଏବେ ସ୍ୟାଡ୍ ଇନସିଡେଣ୍ଟ ତ ହେଇଛି, ବଟ୍ ଯେତେ ସପୋର୍ଟ କରିବାର ଅଛି ଆମେ କରିବୁ ଆଡମିନିଷ୍ଟ୍ରେସନ ତରଫରୁ।
କମେଣ୍ଟ ମାରାମାରି ହୋଇଥିଲା 8 ବଜେ ପାଖାପାଖି। ତାପରେ जो एक्यूज ଲୋକ ଅଛନ୍ତି ସେ ଯାଇ करके और रात 11 और 12 के ମଝିରେ जो बिजली का पोल रहे, ଯାହାର एंगल रहे लोहे का, से लोहे से ତାଙ୍କ ପ୍ରହାର କରିଛନ୍ତି, ଯାହାର ଚାରିଟା जो ଭାଇ ଅଛନ୍ତି ତାଙ୍କ ନିଧନ ହୋଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାମାନ୍ୟ କମେଣ୍ଟ ମରାରୁ କ'ଣ ସୂତ୍ରପାତ ହୋଇପାରେ ଏଭଳି ଭୟଙ୍କର ଗୋଷ୍ଠୀ ସଂଘର୍ଷ? ଘଟଣା ପଛରେ କିଛି ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ତିକ୍ତତା ନଥିଲା ତ? ଏଭଳି ହତ୍ୟାକାଣ୍ଡ ପାଇଁ ହତ୍ୟାକାରୀ ବହୁ ଆଗରୁ ଯୋଜନା କରିଥିଲେ କି? ଘଟଣା ଓ ଘଟଣାସ୍ଥଳକୁ ଗଲେ ଏହି ପ୍ରଶ୍ନ ସ୍ୱତଃ ଆସୁଥିବା ବେଳେ ପୋଲିସ କିନ୍ତୁ ଏସବୁ ଆଶଙ୍କାକୁ ଖଣ୍ଡନ କରିଛି। ଆସ୍କାରୁ ମନୋଜ ମୁନି ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।